ସୋନପୁର କିରୋସିନ ସ୍କାମ ଓ ନକଲି ଡିଜେଲ କାରବାର ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ଖମ୍ବେଶ୍ୱରୀପାଲିରେ ଚାଲିଥିବା ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବା ବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ ଖବର, ସୋନପୁର କିରୋସିନ ସ୍କାମ ଓ ନକଲି ଡିଜେଲ କାରବାର ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖମ୍ବେଶ୍ୱରୀପାଲିରେ ଚାଲିଥିବା ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବା ବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ये बड़ खबर कहीपर जे सोनपुर किरोसिन स्काम और नकली डीजेल कारबार घटनार पर्दाफाश करने आक्शन मोड्रे जिला प्रशासन। खम्बेश्वरीपाली चलिଥିବା बड़ धरणर केलेंकारीर पर्दाफाश हेबा परे एबे खोद ग्राउंड जीरो को ओह्लाइछन्ती जिल्लापाल। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହିତ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି ଜିଲ୍ଲାପାଳ। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ କିପରି ବନ୍ଧାଯିବ ସେଥିପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେ ପେଟ୍ରୋଲ ପମ୍ପରେ ନକଲି ଡିଜେଲ ବ୍ୟବସାୟ କରାଯାଉଥିଲା, କିରୋସିନ ବ୍ୟବସାୟ କରାଯାଉଥିଲା ଏବଂ ଏହି ସ୍କାମ୍ ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖମ୍ବେଶ୍ୱରୀପାଲିରେ ଚାଲିଥିଲା ଏହି ବଡ଼ ଧରଣର କେଳେଙ୍କାରୀ ଏବଂ ଏହାର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି, ଅର୍ଥାତ୍ ପୁରା ଘଟଣାସ୍ଥଳକୁ ଯାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ସୋନପୁର କିରୋସିନ ସ୍କାମ ଓ ନକଲି ଡିଜେଲ କାରବାର ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ଖମ୍ବେଶ୍ୱରୀପାଲିରେ ଚାଲିଥିବା ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବା ବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ ଖବର, ସୋନପୁର କିରୋସିନ ସ୍କାମ ଓ ନକଲି ଡିଜେଲ କାରବାର ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖମ୍ବେଶ୍ୱରୀପାଲିରେ ଚାଲିଥିବା ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ये बड़ खबर कहीपर जे सोनपुर किरोसिन स्काम और नकली डीजेल कारबार घटनार पर्दाफाश करने आक्शन मोड्रे जिला प्रशासन। खम्बेश्वरीपाली चलिଥିବା बड़ धरणर केलेंकारीर पर्दाफाश हेबा परे एबे खोद ग्राउंड जीरो को ओह्लाइछन्ती जिल्लापाल। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହିତ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି ଜିଲ୍ଲାପାଳ। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ କିପରି ବନ୍ଧାଯିବ ସେଥିପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେ ପେଟ୍ରୋଲ ପମ୍ପରେ ନକଲି ଡିଜେଲ ବ୍ୟବସାୟ କରାଯାଉଥିଲା, କିରୋସିନ ବ୍ୟବସାୟ କରାଯାଉଥିଲା ଏବଂ ଏହି ସ୍କାମ୍ ଘଟଣାର ପର୍ଦ୍ଦାଫାଶ କରିବାକୁ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖମ୍ବେଶ୍ୱରୀପାଲିରେ ଚାଲିଥିଲା ଏହି ବଡ଼ ଧରଣର କେଳେଙ୍କାରୀ ଏବଂ ଏହାର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି, ଅର୍ଥାତ୍ ପୁରା ଘଟଣାସ୍ଥଳକୁ ଯାଇଛନ୍ତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇଛି।